ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 4ଟା କେସ୍ ପଜିଟିଭ ଆସିଛି। ଆମର ଆଗରୁ 40ଟା ଆସିଥିଲା, ଆଜି ଆଉ 4ଟା ଆସିକି ଟୋଟାଲ 44 ହେଲା। ଏଇ ଯେଉଁ 4ଟା କେସ୍ ପଜିଟିଭ ଆସିଲା, କରୋନା ପଜିଟିଭ ଆସିଲା, ସମସ୍ତେ ଆମର ଟିଏମସିରେ ଥିଲେ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ଥିଲେ। ତନ୍ମଧ୍ୟରୁ ଜଣେ ମହାରାଷ୍ଟ୍ର ଫେରନ୍ତା, ଜଣେ ଆନ୍ଧ୍ରପ୍ରଦେଶ ଫେରନ୍ତା ଏବଂ 2 ଜଣ ତେଲେଙ୍ଗାନା ଫେରନ୍ତା। ତାଙ୍କର ଇନଫର୍ମେସନ୍ ଲାବୋରେଟୋରୀରୁ ଆମେ ପାଇଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଛି। ସେଇଠି ତାଙ୍କର ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ତାଙ୍କର ଯାହା ବି ପ୍ରୋଟୋକଲ୍ ଆମର ଫଲୋ କରିବା କଥା ତାକୁ ଫଲୋ କରାହେଉଛି। ଆଉ ଯେହେତୁ ଏଇଟା ଟିଏମସି ମଧ୍ୟରୁ ବାହାରିଛି, ତ ଅନ୍ୟ ଅଞ୍ଚଳରେ କିଛି କଣ୍ଟେନମେଣ୍ଟ କରିବାର ଆବଶ୍ୟକତା ନାହିଁ। ଆଉ ଆମର ଆଗରୁ 9 ଜଣ ସୁସ୍ଥ ହେଇକି ଫେରିଥିଲେ, ଆଉ ଏବେ ମଧ୍ୟ ଯେଉଁମାନେ ଅଛନ୍ତି ସେମାନେ ସୁସ୍ଥ ଅଛନ୍ତି। ଆଉ ଜଣେ ପେସେଣ୍ଟ ଯିଏ ଆମେ ଭୁବନେଶ୍ୱର ପଠାଇଥିଲୁ, ତାଙ୍କୁ ମଧ୍ୟ ଭୁବନେଶ୍ୱରରୁ ଡିସଚାର୍ଜ କରିଦେଇଛନ୍ତି। ତାଙ୍କୁ ଆମେ ଗାଡ଼ି ପଠାଇଛୁ, ସେ ଆସିବେ ଘରକୁ। ଆଉ ଏଭ୍ରିବଡି is under observation, ଆଉ ଆମେ ଯାହା ବି ପ୍ରୋଟୋକଲ୍ ଫଲୋ କରିକି ଡିସଚାର୍ଜ କରିବୁ।